ମଞ୍ଚୁରିଆନ୍ ବନାଇବି, ଆପଣଙ୍କୁ ଦେଖାଉଛି। ଚାଲନ୍ତୁ କେମିତି ବନାଇବି। ଗାଜର କାଟି ନେଇଛି, ଏମିତି କାଟିଛି। ଧନିଆ ପତ୍ର, ରସୁଣ, ସିମଲା ମିର୍ଚ, ପିଆଜ, ତାପରେ ପତ୍ରକୋବି ଏମିତି କାଟିଛି ପୁରା ଛୋଟ ଛୋଟ କିନା। ତାକୁ ଚିପି ଚିପି ପୁରା ରଖିଦେବି ଗୋଟେ ଜାଗାରେ। ରଖିଦେଇଛି। ତାପରେ ଆରାରୁଟ ପାଉଡ଼ର ଦେଇଦେଉଛି। ଆରାରୁଟ ପାଉଡ଼ର ଟିକେ ବେଶୀ ଦେଉଛି। ତାପରେ ମଇଦା ଟିକେ ଦେଉଛି। ଅଦା ପେଷ୍ଟ ଦେଉଛି। ଲଙ୍କା ପାଉଡ଼ର ଟିକେ ଦେଉଛି। କାଶ୍ମୀରୀ ପାଉଡ଼ର, ତାପରେ ହଳଦୀ ପାଉଡ଼ର ଟିକେ ପୁରା ଦେଉଛି। ତାକୁ ମ୍ୟାରିନେଟ୍ କରିଦେବା। ପାଣି ଦେଉଛି। ତାପରେ ଲୁଣ ଟିକେ ଦେଇଦେଉଛି। କଲର୍ ଟିକେ ଦେଇଦେଉଛି। ତେଲଟା ଗରମ କରିଦେଇଛି। ତେଲଟା ଗରମ ହେଇ ଆସିଲେ ତାପରେ ଛାଣିବା। ହେଇଗଲା, ତାକୁ ଛାଣି ଦେଉଛି। ତାପରେ ଉଲ୍ଟେଇ ଦେଉଛି। ମଞ୍ଚୁରିଆନଟା କେମିତି ହେଇଛି କହିବେ। ହେଇଗଲା, ରଖିଦେଉଛି। କଡ଼େଇଟା ବସେଇ ଦେଇଛି। ତାପରେ ତେଲ ଟିକେ ଦେଇଦେଉଛି।
ଛୋଟ ଛୋଟ କାଟିଛି ଲେସୁନକୁ ଦେଇଦେଉଛି। ତାପରେ ପିଆଜ ଦେଇଦେଉଛି। ତାପରେ ସିମଲା ମିର୍ଚା ଦେଇଦେଉଛି। ଏଇବାର ଭାଜି ଆସିଲେ ପରେ ଗାଜରକୁ ଦେବା। ତାପରେ ଗାଜରକୁ ଦେଇଦେଉଛି। ତାପରେ ସୋୟା ସସ୍ ଦେଇଦେଉଛି। ତାପରେ ଟମାଟୋ ସସ୍ ଦେଇଦେଉଛି। ତାପରେ ହେଇଗଲା, ଆଉ ଟିକେ ଦେଇଦେଉଛି। ତାପରେ କୋବିକି ଦେଇଦେଉଛି ଛାଣିଲାଟା। ହେଇଗଲା ଆମ ମଞ୍ଚୁରିଆନ୍। ଅଳ୍ପ ପାଣି ଟିକେ ଦେଇଦେଉଛି। ଫୁଟିବାକୁ ଛାଣିଦେବା। ତାପରେ ଲୁଣ ଟିକେ ପୁରା ଦେଇଦେଉଛି। ଟିକେ ପୁରା ଦେଇଦେଉଛି। ଟିକେ ସୋୟା ସସ୍ ଅଧିକା ଲାଗିଯାଇଛି, ଟିକେ ଏମିତି ଦିଶୁଛି। ହେଇଗଲା, ଗ୍ୟାସ୍ ଅଫ୍ କରିଦେଉଛି। ରେଡ଼ି ହେଇଗଲା ମଞ୍ଚୁରିଆନ୍। ରେଡ଼ି ହେଇଗଲା ଆମ ମଞ୍ଚୁରିଆନ୍। ଦେଖନ୍ତୁ କେମିତି ହେଇଛି କହିବେ। ନୂଆ ଅଛନ୍ତି ହେଲେ ସବସ୍କ୍ରାଇବ୍ଟା କରିଦେବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର। ଖାଇକିନା ଦେଖାଇବେ।
ବନାନ୍ତୁ।
ବଢ଼ିଆ ହେଇଛି, ପୁରା ୟମି।
ପୁରା ସହଜରେ ହେଇଯାଉଛି। ବନାନ୍ତୁ, ଦିନେ ଖାଆନ୍ତୁ।